ରାଜଧାନୀରେ 4ଟି ବହୁତଳ କୋଠା, 13ଟି ଦାମୀ ପ୍ଲଟ୍, ସେଥିରୁ ଭୁବନେଶ୍ୱରରେ 7ଟି, ଧର୍ମଶାଳାରେ 5ଟି, ବାରିପଦାରେ ଗୋଟିଏ ପ୍ଲଟ୍। ଇଏ ହେଉଛନ୍ତି ବୈକୁଣ୍ଠନାଥ ବେହେରା। 1999ରେ ଆରମ୍ଭ ହୋଇଥିଲା ବାବୁଙ୍କ ଚାକିରି। ଜୁନିୟର ଇଞ୍ଜିନିୟର ଭାବେ ନବରଙ୍ଗପୁରରେ ହୋଇଥିଲା ପୋଷ୍ଟିଂ। ମାସିକ ଦରମା ଥିଲା ୬ ହଜାର ଟଙ୍କା। 2001 ଯାଏଁ ବାବୁ ସେଠାରେ ଥିଲେ। ପରେ ଉଦଳା ଟ୍ରାନ୍ସଫର ହୋଇଥିଲା। ହେଲେ କିଛି ଦିନ ମଧ୍ୟରେ ପୁଣି ଫେରି ଆସିଥିଲେ ନବରଙ୍ଗପୁର। ଡାବୁଗାଁ ବ୍ଲକ୍ କୁସୁମଗୁଡାରେ କନିଷ୍ଠ କିରାଣୀ ଭାବେ 2001ରୁ 2007 ଯାଏଁ ଆଇଟିଡିଏରେ ରହିବା ପରେ 2016ରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ମିଳିଥିଲା ପଦୋନ୍ନତି। ଆଇଟିଡିଏ ନବରଙ୍ଗପୁରରେ ହିଁ 2022 ଯାଏଁ ରହିଥିଲେ। ଏ ବର୍ଷ ଫେବୃଆରୀରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ର୍ୟାଙ୍କ ସହ ବାଲିଗୁଡ଼ାରେ ହୋଇଥିଲା ପୋଷ୍ଟିଂ। ବଡ଼ କଥା ହେଉଛି ଯେ ପୁରା ଚାକିରି କାଳ ନବରଙ୍ଗପୁରରେ ହିଁ ଆସ୍ଥାନ ଜମାଇଥିଲେ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ଏଥିରୁ ଅନୁମାନ କରି ହେଉଛି ଯେ ପୂର୍ବ ସରକାରରେ କେମିତି ପ୍ରଭାବ ରହିଥିଲା ଇଞ୍ଜିନିୟର ବାବୁଙ୍କର। ହେଲେ ଏବେ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ।
ହଁ, ବୈକୁଣ୍ଠ ବେହେରା ଯିଏ, ସେ ଆମ ଅଞ୍ଚଳରେ ଉମରକୋଟ ଏବଂ ରାଇଘର ଦୁଇଟା ବ୍ଲକର ITDA ଡିପାର୍ଟମେଣ୍ଟରେ, ଯେଉଁଟାକି ଆଦିବାସୀମାନଙ୍କର ପଇସାକୁ ନେଇକରି ସେ ITDA କେମିତି ଡେଭଲପମେଣ୍ଟ ହେବ, ସେଇ ପଇସାକୁ ନେଇକରି ସିଏ ରହିଥିଲେ। ଏଠି ପ୍ରାୟ 16 ବର୍ଷରୁ ଏବଭ ଏଠି ରହିଥିଲେ। ଏଠି ରହିବା ସମୟରେ ବହୁତ ଗୁଡ଼ିଏ ଦୁର୍ନୀତି ବି ହେଇଛି, ଯେଉଁ ଦୁର୍ନୀତି ଗୁଡ଼ିକକୁ ସିଏ ପୁରା ଲୁଚେଇକି ରହିଥିଲେ। ଆଉ ଏଠି ରହିବା ସମୟରେ ହିଁ ସବୁ ଯେତିକି କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କ ନାଁରେ କାମ ନେଇକରି ସେ ନିଜେ ହିଁ କରୁଥିଲେ। ଆଉ ଯେତିକି ସରକାର ଉକ୍ତ ସମୟରେ ଡିପାର୍ଟମେଣ୍ଟରେ କାମ ବହୁତ ଗୁଡ଼ିଏ ହେଉଥିଲା, ସେଇ ଡିପାର୍ଟମେଣ୍ଟ ଗୁଡ଼ିକ ଆ ନାଁରେ ତା ନାଁରେ କରି ନିଜେ କରୁଥିଲେ। ଆଉ ଗୋଟେ ମୁଖ୍ୟ ପଇସା ଶୋଷଣ କରିବାର ମୁଖ୍ୟ ଉପାୟ ଗୋଟେ ଥିଲା, ଗୋଟେ ଜାଗାକୁ ତିନିଥର ବିଲ୍ କରୁଥିଲେ, ଯେଉଁଟାକି ମାର୍ଚ୍ଚ ମାସରେ ସରକାର ଟାର୍ଗେଟ୍ ଦେଉଥିଲେ ଯେ ମାର୍ଚ୍ଚ ଭିତରେ ସବୁ ପଇସା କେମିତି ସରେଇବ ବୋଲେ। ସେଇ ସମୟରେ କୌଣସି କାମ ହେଉନଥିଲା, ଟୋଟାଲ ଫଲ୍ସ ବିଲ୍ ହେଉଥିଲା। ଫଲ୍ସ ବିଲ୍ ହେଇ ସେଇ ପଇସାରେ ହିଁ ସେ ଭୁବନେଶ୍ୱରରେ ଘର, ଦୁନିଆ ଇନକମ୍ କରିକିରି ଉମରକୋଟ ଏବଂ ରାଇଘର କେବଳ ଆଦିବାସୀମାନଙ୍କର ପଇସାକୁ ଲୁଟି ନେଇକରି ସେ ଅଜସ୍ର ସମ୍ପତ୍ତି ଠୁଳ କରୁଥିଲେ। ଭଗବାନ ଆଦିବାସୀଙ୍କର ନିଶ୍ୱାସରେ ସେ ଆଜି ଯାହା ହଉ ସରକାର ତାଙ୍କୁ ଧରିଛନ୍ତି।
ବାବୁଙ୍କ ଘରେ ରେଡ୍ ବେଳେ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ବେଡରୁମ୍ରେ ଖାଣ୍ଟି ସୁନାର ଶୁଭ ଲାଭ ଫ୍ରେମ୍, 2,85,000 ନଗଦ ସହ 5ଟି ଆଇଫୋନ୍, ଏକାଧିକ ଡାଇମଣ୍ଡ ରିଙ୍ଗ, ବ୍ରାଣ୍ଡେଡ୍ ହାତଘଣ୍ଟା, କୃଷ୍ଣଙ୍କ ପିତ୍ତଳ ମୂର୍ତ୍ତି ମିଳିଛି। ନଜର ପକାନ୍ତୁ ଯନ୍ତ୍ରୀ ପତ୍ନୀଙ୍କ ବ୍ରାଣ୍ଡେଡ୍ ଭେନିଟି ବ୍ୟାଗ୍ ଉପରେ। ଯେତେ ସୌକିନ ଯନ୍ତ୍ରୀ ବାବୁ, ସେତିକି ପତ୍ନୀ ବି। ପତ୍ନୀ ଯାହା ଫରମାଇଶ କରୁଥିଲେ, ପୂରଣ କରୁଥିଲେ ବୈକୁଣ୍ଠ ବାବୁ। ଆଉ ଇଏ ଏସବୁ ସମ୍ପତ୍ତିର ଅଧିକାରୀ ଆଇଟିଡିଏ ବାଲିଗୁଡ଼ାର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବୈକୁଣ୍ଠନାଥ ବେହେରା। ସରକାରୀ ବାବୁଙ୍କ ସମ୍ପତ୍ତି ଭିତରେ ପଶିବା ପୂର୍ବରୁ ପାଦ ପକାନ୍ତୁ ଏହି ରାଜ ଉଆସ ଉପରେ। ରାଜଧାନୀ ଭୁବନେଶ୍ୱର ପ୍ରାଇମ୍ ଏରିଆ କାନନ ବିହାର ଫେଜ୍ 1ରେ ଦୁଇ ମହଲା କୋଠା। ଗ୍ରାଉଣ୍ଡ ଫ୍ଲୋରରୁ ଉପର ମହଲା ଯାଏଁ ଚକାଚକ। ଭିତରେ ପୁରା ହୋଟେଲ ଭଳି ସାଜସଜ୍ଜା। ହଲ୍ରୁ ଡାଇନିଂ, କିଚେନ୍ରୁ ବେଡରୁମ୍, ଝକମକ ଲାଇଟିଂକୁ ଆଖି ଝଲସିଲା ପରି ଇଣ୍ଟେରିୟର। ଖୁନ୍ଦି ହୋଇ ରହିଛି ମାଳ ମାଳ ଶୋପିସ୍। ଲକ୍ଷ ଲକ୍ଷ ଟଙ୍କାରେ ସଜେଇ ହୋଇଛି ଘର। ଠାକୁର ଘର ବି ପୁରା ପ୍ରିମିୟମ। 9ଟି ସ୍ଥାନରେ ଏକକାଳୀନ ରେଡ୍ ବେଳେ ବୈକୁଣ୍ଠ ବାବୁଙ୍କ ବିପୁଳ ସମ୍ପତ୍ତି ଠାବ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।